ଜିଲ୍ଲାସ୍ତରୀୟ ଆଶା, ଜିକେଏସ ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ। ସ୍ଥାନୀୟ ଟାଉନ ହଲଠାରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ଜିଲ୍ଲାପାଳ ଅବଦ୍ଦାଲ୍ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଶା କର୍ମୀ ଓ ଗାଁ କଲ୍ୟାଣ ସମିତି ଦ୍ୱାରା କାର୍ଯ୍ୟକ୍ରମ ସଫଳ ହୋଇଥାଏ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଦ୍ୟୁଲତା ପାତ୍ର, ଡାକ୍ତର ସୁଶାନ୍ତ କୁମାର ଦାସ, ଡାକ୍ତର ନୀଳମାଧବ ଶତପଥି ପ୍ରମୁଖ ଉପସ୍ଥିତ ଥିଲେ। ସ୍ବାସ୍ଥ୍ୟ ମିଶନର ଡିପିଏମ ଶୁଭକାନ୍ତ ଗନ୍ତାୟତ ଯୋଗଦେଇ ପରିଚାଳନା କରିଥିଲେ। ଉତ୍ତମ କାର୍ଯ୍ୟ ସମ୍ପାଦନା କରିଥିବା ବ୍ୟକ୍ତି ବିଶେଷ ଓ ସଂଗଠନକୁ ପୁରସ୍କୃତ କରାଯାଇଥିଲା।
ଏନ୍ଆର୍ଏଚ୍ଏମ୍ରେ ମୋଷ୍ଟଲି ଗାଁ ଲେଭେଲରେ ପିଆର୍ଆଇ ମାନଙ୍କର ଲୋକଙ୍କର ଭାଗିଦାରୀରେ କାମ କରିବା ଆଉ ଆଶାମାନଙ୍କ କାମ କରିବାଟା ହେଉଛି ଏନ୍ଆର୍ଏଚ୍ଏମ୍ର ବେସ୍ ମୂଳ କାମ, ସେଇଥିରୁ ଆରମ୍ଭ ହୁଏ। ତେଣୁ ଯେତେ ପ୍ରୋଗ୍ରାମ୍ ସକ୍ସେସ୍ ହେଉଛି, ଏଇ ଦୁଇଟା ହିଁ ତା'ର ମେନ୍ ପିଲର୍ସ, ଆଶାମାନେ ଆଉ ଗାଁ କଲ୍ୟାଣ ସମିତି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ଏନକରେଜ୍ କରିବା ପାଇଁ, ନିଜ ଭିତରେ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଏ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ। ଏଇଟା ପ୍ରତିବର୍ଷ ଆମର କରାଯାଏ, ବର୍ଷରେ ଥରେ। ଆଉ ସେଇଥିରେ ଯେଉଁମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ଏଇଠି ଫେଲିସିଟେଟ୍ କରାଯାଏ। Everybody enjoys and we mainly measure ଯେ କେତେ କାମ କରିଛନ୍ତି, କ'ଣ କରିଛନ୍ତି, ସେଟା ସ୍କୋରିଂ କରୁ ଆମେ। ତାଙ୍କର ଯେତେବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାହାର କରୁଛୁ, ସେତେବେଳେ ପ୍ରାୟ ସମସ୍ତଙ୍କର ସ୍କୋରିଂ କରିବାକୁ ପଡ଼େ। ତା ଦ୍ୱାରା ଆମେ ଜାଣିପାରୁଛୁ କେଉଁମାନେ ଭଲ କାମ କରୁଛନ୍ତି, କ'ଣ ଖରାପ କାମ କରୁଛନ୍ତି, ସେମାନଙ୍କୁ କେମିତି ଉପରକୁ ଉଠେଇ କାମ ଆମେ କରେଇ ପାରିବା। ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ଏ ପ୍ରୋଗ୍ରାମ।
ଗାଁ କଲ୍ୟାଣ ସମିତି ଜିକେଏସ ତରଫରୁ ଆମେ ଏଇଟା ପୁରସ୍କୃତ ହେଇଛୁ। ମାସରେ ଚତୁର୍ଥ ଗୁରୁବାର ଦିନ ଆମର ପ୍ରତି ମାସରେ ବୈଠକ ହୁଏ। ସେଇଠି ଆମର ୱାର୍ଡ଼ ମେମ୍ବର, ଆଶା ଆଉ ଅଙ୍ଗନବାଡ଼ି କର୍ମୀ, ମୁଁ ଆଉ ଏସ୍ଏଚ୍ଜି ମା' ମାନେ, ସମିତିର ଯେତିକି ମେମ୍ବର, ଗ୍ରାମର ଆଉ ସମସ୍ତେ ଲୋକ ବି ବସିକି ଆମେ ସେଇଠି ଗୋଟେ ବୈଠକ କରୁ। ଆମର ଏଇ ମାସରେ ଆମର ଗାଁରେ କେଉଁ କେଉଁ କାମ ହେବ, କେଉଁ କାହା ଦେହ ଖରାପ ଅଛି କି ଛୋଟ ଛୁଆର କିଏ, ପୁଣି ଗାଁ ସଫେଇ କେମିତି ହେବ, ଗାଁ ଯେଉଁ ନଳକୂପଠୁ ଆରମ୍ଭ କରି କୂପଠୁ ରାସ୍ତାଘାଟ ପ୍ରତ୍ୟେକ ଜାଗା କେମିତି ପରିଷ୍କାର ହେବ, ଆଗ ସେଇଥିପାଇଁ ଆମେ ବୈଠକ କରୁ। ପୁଣି ଦଳଗତ ହେଇ ଯାଇ ଖାଲି ଯେ ଗାଁ କଲ୍ୟାଣ ସମିତିରେ କାମ କରିବୁ ତା ନୁହେଁ, ଆମର ମାସ ସାରା ଆମର ଚାଲିଥାଏ ଗ୍ରାମର ସଫେଇଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଉପରେ ପ୍ରତ୍ୟେକ କାମ ପାଇଁ ସେଇଠି ବୈଠକରେ କରୁ।